ତାପରେ କାନ୍ଦୁଛୁ।
ଖାଇ ପିଇ ଟିକେ ସମ୍ବଳେଇକି ରୁହ। ଅସୁବିଧା ସମୟରେ କିଏ ସାହା ହେଉଛି କହିଲେ? ଆମର କେହି ନାହାନ୍ତି। କେତେ ଲୋକ ଦେଖନ୍ତୁ। ଆକ୍ଚୁଆଲି ଗୋଟେ କଲେଜ ଷ୍ଟୁଡେଣ୍ଟ କ'ଣ ବିଷ ପିଇ ଦେଇଛି, ସେଥିପାଇଁ ସବୁ ଏତେ ସାରା ଲୋକ ଅଛନ୍ତି।
ଆକ୍ଚୁଆଲି ମୋ ପେଟ ଗରମ ହେଇଯାଇଥିଲା, ମୋ କଫ ଟିକେ ବ୍ଲଡ଼ ବାହାରିଲା, ସେଥିପାଇଁ ମୁଁ ରାତି ଅଧରେ ଆସିଲି ମେଡ଼ିକାଲ।
ଆପଣମାନେ ବିଶ୍ୱାସ କରିବେନି, ମୁଁ ପୁରା soft heart, ମୁଁ ଟିକେ ହାତ କିଛି ନାହିଁ।
ଗୋଟେ ଲୋକର ହାତ କିଛି ନାହିଁ।
ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଜି ଆକ୍ଚୁଆଲି ଆଜି ନାହିଁ, ଆମେ କାଲି ଯାଇଥିଲୁ। ଦେନ୍ ମୁଁ କାଲି ଯେହେତୁ ବାଇଟିଟା ଦେଇପାରିନଥିଲି, ସେଥିପାଇଁ ଆଜି ବାଇଟ୍ ଦେଉଛି। ଆଉ ଆମେ ଦିଦିଙ୍କ ଘରକୁ ଯାଇଥିଲୁ, ଦେନ୍ ଦିଦି ଆମକୁ ଡାକିଥିଲେ। ଆଉ ଦିଦିଙ୍କ ଘରୁ ଆସିଲା ପରେ ମୋ ଧନଙ୍କର ଦେହ ବହୁତ ଜୋରେ ଖରାପ ହେଇଯାଇଥିଲା। ଆପଣମାନେ ଥମ୍ବନେଲ୍ ଆଉ ଭିଡ଼ିଓରେ ଥମ୍ବନେଲ୍ ଦେଖିକି ହିଁ ଆସିଥିବେ। ଯେହେତୁ ମୁଁ କାଲି ବାଇଟ୍ଟା ଦେଇନଥିଲି, ସେଥିପାଇଁ ଆଜି ବାଇଟ୍ ଦେଉଛି। ତ ଆମେ ଯାଇଥିଲୁ। ଆଉ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଭିଡ଼ିଓଟି କେମିତି ହେଇଛି। ଦେନ୍ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ।
ନଣ୍ଡୁଲୁ, ତୋ ଗାଡ଼ିଟା ନେଇକି ସେ ପଳେଇବ। ନଣ୍ଡୁଲୁ, ତୋ ଗାଡ଼ିଟା ନେଇକି ସେ ପଳେଇବ।
ଷ୍ଟାର୍ଟ ହବ କୁହ, ନହେଲେ ବୁଡି ଯିବ।
ଗାଡ଼ି ଏଇଟା ତ ଅନ୍ ହେଲା, ଏଇଟା ଆଗକୁ ରହିଛ।
ଦେଖିଆ।
ବାହାରକୁ ନା ତମେ 35 କିଲୋମିଟର, 30 କିଲୋମିଟର।
ଏ ଏ ଏଇ ଏଇ, ସେ କହୁଛି ମୋ ଗାଡ଼ି ଭାଙ୍ଗିଦବ। ଏ ଭାଇ, ତୁ କାହିଁ ଏମିତି ହଉଛି? ଧନ, ତତେ ଆକ୍ଚୁଆଲି ସ୍କୁଟି
ତୁ ଭାଙ୍ଗି ଦେଇଛୁ ନା ମତେ କହୁଛୁ ମୁଁ ଭାଙ୍ଗି ଦେଇଛି?
ସ୍କୁଟି ଆଣିବା ପାଇଁ କହୁଥିଲି, ଏଇଥିରୁ ଗୋଟେ ନେଇ ଆସେ। କେତେ ପଡୁଛି ଏଇଟା? 15,000। ଏଇଥିରୁ ଗୋଟେ ନେଇ ଆସିବା, ତୁ ଯିବୁ ଆଉ। ଏଇ ଆକ୍ସିଡେଣ୍ଟ କ'ଣ କରୁଛୁ?
ରାଗିଗଲା।
ଅଣ୍ଡର ରାଗଲା। ବଢ଼ିଆ ହେଇଛି ବାଇକ୍ଟା, ପୁରା ଡିଜାଇନଟା ଅଲଗା ପ୍ରକାର, ପୁରା R15ର R16ଟା, R16ଟା ଏଇଟା। ଆପଣମାନେ ଦେଖିପାରୁଥିବେ,
ମୁଁ ବା 30 କିଲୋ।
ଯେଉଁମାନେ ଆକ୍ଚୁଆଲି କିଣିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ କିଣିପାରିବେ। ନଣ୍ଡୁଲୁ କଣ୍ଟାକ୍ଟ କରନ୍ତୁ। ଆଉ ଏ ବାଇକ୍ର ବେନିଫିଟ୍ ହେଲା, ତେଲ ପକେଇବନି, ଖାଲି ଚାବିରେ ଚାଲିବ।
ନାଇଁ, ଏଇ ଦିଟା ଗାଡ଼ି ଏଇଟା ଲଗାନି।
ଦିଦି, ତମେ ଟିକେ ବସୁନ।
ମୋ ଫାଟିଯିବ ଗାଡ଼ି। ନାଇଁ ନାଇଁ, ଗାଡ଼ି ଫାଟିଯିବ।
ନଣ୍ଡୁଲୁ, ହଁ, ଦେଖ କୋଉଠି କ'ଣ ଭାଙ୍ଗିଲା, ଦେଖି କୋଉଠି ଭାଙ୍ଗିଛି ନଣ୍ଡୁଲୁ, ଦେଖି।
କଣ?
ମୁଁ ସେଇ କଥା।
ଏଇଟା ବା ଭାଙ୍ଗିନି, ଏଇଟା ମିଛୁଆ ଗାଲୁଆଟା। ଏଇଟା ନୁହଁରେ। ଆରେ ଏଠିକାର ନଟା, ଏଇ ଯୋଉ ନଟା ନାଇଁ, ଏଇ ହେଲା, ସେଥିପାଇଁ ଏଇଟା କାଢି ହେଇଛି। ସେ ସେଇଆ କହୁଛି, ସେଇଟାକୁ ଏଇଟାକୁ ଭାବି ଦେଇଛି।
ଦେଖା ଦେଲେ ଉଠିବ।
ଏଇ ଯୋଉ ନଟା।
ଏଇଟା, ଏଇ ଗୋଟା କଥା କହୁଛି। ଏଇ ଗୋଟା କଣ ବଙ୍କା ଅଛି?
ବଙ୍କା ଅଛି, ବାହାରେ ଦି ତିନି ଜଣ ବସି।
ଗୋଟେ କାମ କର, ତମେ ନନାଙ୍କର ତମର ଗୋଟେ ଗାଡ଼ିରେ ଯିବ, ନଣ୍ଡୁଲୁ ତା ସ୍ତ୍ରୀ ବସେଇକି ଆଉ ଗୋଟେ ଗାଡ଼ିରେ ଯିବ ନା।
ଏଇ ଗୋଟା ବଙ୍କା ଅଛି।
ନଣ୍ଡୁଲୁ, ଯା ଯା।
ନଣ୍ଡ ଦୋକାନ ଯାଉଛି।
ହେଲା, ଦେଖିଲ ଦେଖିଲ, ସେଇଟା ଟିକେ ବଙ୍କା ଥିଲା।
ବଙ୍କା ନାହିଁ, ସେ କଣ କଲ, ଗୋଟେ ଗାଡ଼ିରେ ଦି ଜଣ ବସିଗଲେ ସେଇଭଳିଆ।
ଏ, ଦି ଜଣ କଣ ବସିବ? ଆଠ ଜଣ ବସେଇବୁ?
ନାଇଁ, ଏଠି ବସିଛି, ତାର ଗାର୍ଲଫ୍ରେଣ୍ଡ ଏଇଠି ବସିଛି।
ନଣ୍ଡୁଲୁର ତ ଗାର୍ଲଫ୍ରେଣ୍ଡ ଅଛି।
ଏଇଟା ମୁଁ ଦେଖିଥିଲି। ଏଇଟା ମୁଁ ଦେଖିଥିଲି କୋଉଠି କହିଲ? ମୁଁ ଯାଇଥିଲି ଗୋଟେ ପିକନିକ ବୁଲିବାକୁ ଦୂର ଚିଲିକା ନା କୁଆଡ଼େ ଗୋଟେ ଅଛି ଢାବା ପାଖରେ, ଏମିତି ଗୋଟେ ସୋରୁମ୍ ଅଛି, ମାନେ ଏମିତି ମାନେ ପୁରା ମଡିଫାଏ ସୋରୁମ୍ ଅଛି। ଏଇଟା ଥୁଆ ହେଇଥିଲା ସେଇଠି।
ହଁ, ଇଏ ବି ଯୋଉଠି ଆଣିନଥିଲୁ, ସେଠି ସବୁ ବୁଲେଟ ବି ଅଛି, ବଡ ବଡ ବୁଲେଟ, ଆଠୁ ବଡ ଅଛି, 60 କେଜି କୁ ୱେଟ୍ ରଖିବା ପାଇଁ।
ଆଉ ନନାଙ୍କ ଲାଜ କରୁଛନ୍ତି ନା କଣ?
ଆଁ?
ନନାଙ୍କ ଲାଜ।
ନନାକୁ ଡାକିକି ଅଛି। ନନା ଏଠି ଲାଜ କରୁଛନ୍ତି।
ନନା କଣ ଲାଜ କରୁଛ ନା କଣ? ଏଇଠି ନମସ୍କାର କରୁଛି।
ନନାର ଲାଜ ପ୍ରବଳ, ସେ ବାହାରିବନି।
ନମସ୍କାର କରୁଛୁ।
ନମସ୍କାର କରୁଛୁ। ଏ ଭିତରେ ନେଟୱାର୍କ ନାହିଁ।
ନଣ୍ଡୁଲୁ, ଏଇଟା କଣ ଗାଡ଼ିଟା ନା?
ଆରେ ନଣ୍ଡୁଲର ଗୋଟେ ଜିନିଷ ଦେଖିବା। କବାଟ ଖୋଲିଲେ ମିକ୍ସଚର ପଇଛି, ପେନସିଲ ପଚାରିଲେ।
ମୁଁ ଏମିତି ଆଗରୁ କିଣିବା ପାଇଁ ଘଣ୍ଟା ଥିବ ଏମିତି।
ହଁ, ସବୁ ପ୍ରକାର ଅଛି। ପେନସିଲ ଫେନସିଲ ଥିଲା, ଇଏ ତା ଦେହରେ ମିକ୍ସଚର ପୁରେଇଛି ଖାଇବ ବୋଲି।
ସ୍କୁଲ ଯାଉଛି ମିଛ।
ଆଉ ଇଏ କଣ ଟିଫିନ କି? ଇଏ କମ୍ପାସଟା ତାକୁ।
ହଁ, ଏଇଟା ମୁଁ ଜାଣିଛି ଏମିତି।
ଇଏ ମିକ୍ସଚର ପୁରେଇକି ନାଟକ କରୁଛି। ମୋ ମିଟୁ ଦିଟା ଅଛନ୍ତି।
କାଇଁ?
ଗୋଲୁ ମୋଲୁ।
ଏ ଧନ, ଦେଖି ଆସ ଧନ।
ଗୋଟେ ଗଲୁ, ଗୋଟେ ମଲୁ।
ଏଇଟା କଟିଗଲା ମୁଣ୍ଡ, ଭଲ ଫଟୋଟା।
ଭଲ ଫଟୋଟା କଟିଗଲା।
ନନା ବା।
ଖାଇବ?
ଗୋଟେ ଗଲୁ, ଗୋଟେ ମଲୁ।
ଗଲୁ ଗଲୁ।
ଏଇଟା ବଡ଼ ପହଞ୍ଚୁଛି।
ସିଏ ବଡ଼ଟା, ଏଇ ଛୋଟିଆଟା। ବସିକି ଫଟୋ ମାନେ ତା ଗାଡ଼ି ନିଆ ହେଇଯିବ ଏଥର।
ଏଇ ଫଟୋ ବଢ଼ିଆ
କି?
ତା ଗାଡ଼ି ନିଆ ହେଇଯିବ। ଆଉ କଣ ହବ, ଦବନି ସେ ଗାଡ଼ି ନାଇଁ?
ନଣ୍ଡିଲୁ, ନେଇଯିବି କି ମୁଁ ଗାଡ଼ିଟା?
ମାନେ ଆଜି ଗିୟର ସିଷ୍ଟମ ଅଛି ନା? ଗିୟର ସିଷ୍ଟମ ଅଛି?
ନା ନା ନା, ଏଇଟା ନାଇଁ, ଏଇଟା ପଛରେ ଅଛି। ମାନେ ଆକୁ ଷ୍ଟାର୍ଟ କଲେ ଇଏ ଏଇ ଯୋଉ ଏଇଟା ପଛକୁ ଯିବ ହେଲା ଏମିତି। ହାଁ, ଚକା ବାହାରି ଯାଇଛି। ଓହୋ। ଆଉ ଏଇଟା ମାରିଲେ ଆଇ ଆଗକୁ ଯାଉନି। ସେ ଯୋଉ ନଟା ବାହାରି ଯାଇଛି ନା?
ସେ
ସେ ଚକାଟା ଏମିତି ବଙ୍କା ହେଇଯାଇଥିଲା।
ସେଇଟା ଟାଇଟ୍ କଲେ।
ସେ ଲୋକ ଆସିପାରିବ, ଆସିବ ଆସିବ।
ଆଉ ବୁଲେଟର ଦିଟା ଯୋଉ ଧୂଆଁ ବାହାରିବା ଥାଏ, ଆର ଦିଟା ଅଛି। ଆଜି ଆସିବେ ତିଆରି କରିବେ।
ଆମେ ସାଇକେଲ ପାଉନଥିଲୁ, ତୁ ବାଇକ୍ ଧରିକି ବୁଲୁନି, ଆଉ କଣ କହିବୁ ଆମେ କହ?
ଆମେ ଆଉ ଗୋଟେ ନୂଆ ନେଇ ଆସିବୁ, ଆଉ ଗୋଟେ ଦେଇଦବ, ମୁଁ ଆଉ ଗୋଟେ ବଡ଼ ହେଇଯିବି। ଏଇଟା ଆମେ ଭାଙ୍ଗିଦବ, ଥୋଇଦବ, ଆଉ ଗୋଟେ ମୁଁ ବଡ଼ ହେଇଯିବି, ଆଉ ଗୋଟେ ବଡ଼ ନେଇ ଆସିବି। ମାଛ ଗୋଟେ ଦେଖ ଆଉ।
ତମେ ଏଇଆ ବନେଇବ କି?
ଦେଖ, ନୂଆ ମାଛ ଆଉ ନୂଆଟା।
ବ୍ଲଗ ପୁରା ପୁରା।
ଆମ ଦିଦି ଆମ ପାଇଁ ଏତେ ପ୍ରକାର ଆଇଟମ୍ କରିଦେଇଛନ୍ତି, ଚିକେନ, ମାଛ, ଆଉ ଏଇଟା ହଉଛି ଭାତ, ଡାଲି।
ପାଗଳ କର।
ଏଇଟା ହେଉଛି ଆମର ଖାଇବା ଆଉ।
ନଣ୍ଡୁ ଖାଇବୁ, ଆମେ ସମସ୍ତେ ଖାଇବୁ।
ନଣ୍ଡୁକୁ ଏଇ ଉପରେ ବସେଇଦେବା।
ସେ ଦେଖ। ସେ କେଡ଼ିକି ଟିକେ ଦେଖାଯାଉଛି, ଆରମ କେଡ଼ ବଡ଼, ସେ କେଡ଼ିକି ଟିକେ ଦେଖାଯାଉଛି। ମେସେଜ କରିଛ, ଯୋଉମାନେ ମେସେଜ କରିଛ, ମୁଁ ତାଙ୍କ ରିପ୍ଲାଏଟା ଏବେ ଦେଇଦେବି।
ଲାଇଭ୍ରେ ଅଛନ୍ତି ଆଉ।
ଆଉ ଯୋଉମାନେ
ଆକ୍ଚୁଆଲି ମୁଁ ଲିଙ୍ଗରାଜ ପାଖକୁ ଆସିଛୁ।
ଲିଙ୍ଗରାଜ ପାଖକୁ ଆସିନି ନା, ଲିଙ୍ଗରାଜ ମନ୍ଦିର ବାଟେ ଯାଉଛୁ ଆମେ। କଣ ଶୌଚାଳୟ ଦେଖୁଛୁ ନା କଣ ବେ? ପ୍ରଭୁ, ମତେ କେବେ ନ
ମନ୍ଦିର ଦେଖୁଛୁ ତ ଶୌଚାଳୟ ଦେଖୁଛୁ। ଆମେ ଦି ଜଣ, हम दोनों जा रहे हैं घर में। हम अभी घूमने घूमने थोड़ा, ତାପରେ घर में जाएंगे। ମୋ ହିନ୍ଦୀ ଯିଏ ଶୁଣିବ ପାଗଳ ହେଇଯିବ। ଆଉ ଯିବା ଘରକୁ।
ଓ।
ଏଇଟା ହେଉଛି କୋଉ ଜାଗା? କେଦାରଗୌରୀ, ବିନ୍ଦୁସାଗର। ଆକ୍ଚୁଆଲି ମୁଁ ଏଇଟା ଆର ବର୍ଷ ବାପାଙ୍କର ଶ୍ରାଦ୍ଧ ପକେଇବାକୁ ଆସିଥିଲି ବାପାଙ୍କର। ଆଉ ଯିବା।
ଭିଡ଼ିଓ କରିବେ ଏଠି?
କ'ଣ ହେଲା?
କିଛି ହେଲାନି।
हम जाती घर में। घर में पानी है, पानी और ये हम है और ये हमारा लुगापट्टा है।
ମରିଗଲା। ଆକ୍ଚୁଆଲି ମୋ ଦେହ ପୁରା ସିରିୟସ୍ ହେଇଗଲା, ନିଶ୍ୱାସ ବିଶ୍ୱାସ ନେଇପାରିଲିନି। ମରିଗଲା ସେ ପିଲାଟା ନା ବେ, ତୁ କେମିତି ଜାଣିଲୁ? ମୋ ଦେହ ପୁରା ସିରିୟସ୍ ହେଇଗଲା। ଆକ୍ଚୁଆଲି ମୋ ପେଟ ଗରମ ହେଇଯାଇଥିଲା, ମୋ କଫ ଟିକେ ବ୍ଲଡ଼ ବାହାରିଲା, ସେଥିପାଇଁ ମୁଁ ରାତି ଅଧରେ ଆସିଲି ମେଡ଼ିକାଲ।
ଆପଣମାନେ ବିଶ୍ୱାସ କରିବେନି, ମୁଁ ପୁରା soft heart, ମୁଁ ଟିକେ କିଛି ନାହିଁ।
ଗୋଟେ ଲୋକର ହାତ କିଛି ନାହିଁ।
ମୁଁ ପୁରା ସଫ୍ଟ ହାର୍ଟ, ଟିକେ ବ୍ଲଡ଼ ଦେଖିକି ମାନେ ସେନ୍ସଲେସ୍ ହେଇଯିବି, କିନ୍ତୁ ମୁଁ ଧୈର୍ଯ୍ୟ ଧରିକି ଅଛି।
ଆଉ ମୋ ହାତ ପୁରା ପେନ୍ ହେଉଛି, ମାନେ ଇଞ୍ଜେକ୍ସନ୍ ନେଇଯାଇଛି ହେଭି ଭଳିଆ। ମୁଣ୍ଡ ପୁରା କମା, ଦେହ ପୁରା ପେନ୍ ହେଉଛି।
ଆକ୍ଚୁଆଲିରେ ପୁରା କାନ୍ଦିକି ପୁରା ମୁଁ ହସ୍ପିଟାଲ ନେଇକି ଆସିଥିଲି ତାଙ୍କୁ। ସେଇଟା ଦେଖିପାରୁଥିବ କେତେ ସାରା ଲୋକମାନେ ଭିତରେ। ଯେତେବେଳେ ଆମେ ପଶିଗଲୁ, ଟିକେଟ୍ ନେଇକି ଯେତେବେଳେ ଲେଖିବା ପାଇଁ ଗଲୁ ଭିତରକୁ, ଆପଣମାନେ ବିଶ୍ୱାସ କରିବେନି, ସେ ଭିତରକୁ ଗଲେ ଲାଗିବ ଯେମିତି ଜୀବନ କିଛି ବି ନୁହଁ। ମାନେ କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କିଏ ଥରୁଛି, ଏମିତି ହେଉଛନ୍ତି। କିନ୍ତୁ ମୁଁ ଏତେ ସଫ୍ଟ ହାର୍ଟ, କିନ୍ତୁ ମୁଁ ଆରଥରକ ଯେଉଁ ଆସିଥିଲି କେମିତି ସେନ୍ସଲେସ୍ ହେଇଯାଇଥିଲି। ଏଥରକ ଭାବ, ମୁଁ ଧୈର୍ଯ୍ୟ ଧରିକି ଅଛି। ଯିବା ଘରକୁ, ମେଡ଼ିସିନଟା ନେଇକି ଯିବା ଭାରି। କ'ଣ?
ଦି ଜଣ ଲୋକ ମରିଯାଇଥିଲା, ଆମେ ଛୁଇଁଦେଲୁ।
ଛୁଇଁଦେଲୁ। ହଉ, ଆମେ ଯିବା ଏବେ। ଏତେ ଲୋକ।
ଦେଖନ୍ତୁ, ଆକ୍ଚୁଆଲି ଗୋଟେ କଲେଜ ଷ୍ଟୁଡେଣ୍ଟ କ'ଣ ବିଷ ପିଇ ଦେଇଛି, ସେଥିପାଇଁ ସବୁ ଏତେ ସାରା ଲୋକ ଅଛନ୍ତି। ଯିବା ଏଇପଟେ। ଯାଉଛୁ ଏବେ ମେଡ଼ିସିନ ନେଇକି ଘରକୁ ଯିବୁ। ଆକ୍ଚୁଆଲିରେ ଏତେ ତରତରରେ ଆମେ ଭିଡ଼ିଓ କରିପାରିଲୁନି। ମୋତେ ଧରିକି ଚାଲ, ଧରୁନା ମୋତେ। ଆକ୍ଚୁଆଲି ଆମେ ଏତେ ତରତର ଥିଲୁ, ଭିଡ଼ିଓ କରିପାରିଲୁନି ଭିତରେ। ଆଉ କାହାକୁ ବି କ'ଣ ଦେଖେଇବୁ? ଭିତରେ ଦେଖିଲେ ଏତେ କଷ୍ଟ ଲାଗୁଛି, ଛାଡ଼। ଆଉ ମେଡ଼ିସିନ ନେଇକିନା ଘରକୁ ଯିବୁ ଆମେ ଏବେ। କେନ୍ଦ୍ର ମୁଁ ଯାଉଛି, ତମେ ବସ।
କ'ଣ ପାଇଁ କାନ୍ଦୁଛୁ?
ଖାଇବୁ ଟିକେ ସମ୍ବଳେଇକି ରୁହ। ଅସୁବିଧା ସମୟରେ କିଏ ସାହା ହେଉଛି କହିଲେ? ଆମର କେହି ନାହାନ୍ତି। ଅସୁବିଧା ସମୟରେ ସାହା ହେବା ପାଇଁ ଆମର କେହି ନାହାନ୍ତି। ଏବେ ଆସିକି ଟାଇମ୍ 1:30 ହେଲାଣି। କେତେ ଜଣ ତମ ସହିତ ଆଇଛନ୍ତି?
ଆମେ କେହି ଆସିବା ଦରକାର ନାହିଁ। ଆମେ ଭାଇ ସତ୍ ବାଟରେ ଅଛୁ, ଆମେ କେହି ଆସିବା ଦରକାର ନାହିଁ ଆଜି। ଏଇଟା ଗ୍ୟାସ୍ ମେଡ଼ିସିନଟା।
ଏଇଟା ଗ୍ୟାସ୍ ମେଡ଼ିସିନ, ଖାଲି ପେଟରେ ନାହିଁ। ଏଇଟା ଗୋଟେ ଟାବଲେଟ୍ ଦେଇଛନ୍ତି। ଲୋକମାନଙ୍କର ପେସେଣ୍ଟ ସବୁ ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି।
ଗୋଟେ ଲୋକର ହାତ ପୁରା ନାହିଁ, ସବୁ ପୁରା ନଷ୍ଟ ହେଇଯାଉଛି।
ଲୋକମାନଙ୍କ
କହନା କିଛି, ଯାଉଛି ଘରକୁ ଯିବି। ସେପଟେ ଦେଖ, ସିକ୍ୟୁରିଟି ପୋଷ୍ଟ ପାଇଁ ଏପର୍ଯ୍ୟନ୍ତ ରାତି ସାରା ଟ୍ରେନିଂ ଦିଆଯାଉଛି ଦେଖ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆକୁ ପଇସା ଦେଉନି, ଲେଟ୍ରେ ଦେଉଛି।
ଦିଅ, ମୋତେ ଦିଅ। ଆକ୍ଚୁଆଲି ଆମେ ଯାଉଛୁ ହସ୍ପିଟାଲରୁ ଘରକୁ। ଏଇଟା ହସ୍ପିଟାଲ।
ଜଣା ପଡ଼ିବନି କ'ଣ ହେଇଛି।
କ'ଣ ହେଇଛି କ'ଣ ନାହିଁ ଆମେ ଆକ୍ଚୁଆଲି ଜାଣିନୁ।
ବଡି ସ୍କାନ୍ କରିବା।
ସ୍କାନ୍ କରିବାକୁ ପଡ଼ିବ। ବଡି ସ୍କାନ୍ କରିବୁ ଆମେ। ଆଉ ଆକ୍ଚୁଆଲି କାଲି ରାତିରେ ହସ୍ପିଟାଲରୁ ଆସିଲୁ ଆଉ ଆସିକି ଶୋଇ ପଡ଼ିଲୁ। ବହୁତ ଜୋରରେ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ମୋ ଧନଙ୍କର ବି ଦେହ ଜମା ଭଲ ନାହିଁ, ତା ଦେହ ପୁରା ଖରାପ ଅଛି। ପୁଣି ଏବେ ଆଉ ଥରେ ହସ୍ପିଟାଲ ନେଇକି ତାକୁ ଯିବୁ ସକାଳୁ। ଆଉ ଆମର ଗୋଟେ ଖୁସି କଥା, ଆମର ବେବି ଆସିଛନ୍ତି, ଚାରିଟା ବେବି ଘରକୁ। ଏଠି ଅଛି ସୁଗି, ତାକୁ ଲୁଚେଇ ଦେଇଛି ତାର ଭାଇ ଭଉଣୀ। ତମର ବେବି ଅଛି, ଆମକୁ ମିଠା କାଇଁ? ତ ମୁଡ୍ ଜମା ଭଲ ନାହିଁ ଆଉ ମାମାଙ୍କର ମୁଡ୍ ବି ଜମା ଭଲ ନାହିଁ, ଶୋଇଛନ୍ତି। କାଲି ରାତିରେ ଆସି ଶୋଇପଡ଼ିଲୁ। ମେଡ଼ିସିନ ବି ବହୁତ ସାରା ଆଣିଲୁ। ତ ସେ ଡକ୍ଟର ପୁଣି ଆଉ ଥରେ କାଲିକି ଡାକିଛନ୍ତି, ମାନେ ଆଜିକି। ଆଉ ଆଜି ଆମେ ଆଉ ଥରେ ପୁଣି ଯିବୁ ହସ୍ପିଟାଲ। ଆଉ କ'ଣ କହିବି? ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନେକ୍ସଟ।